ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅମଳାଭଟ୍ଟାସ୍ଥିତ ଜେକେପୁର ସତ୍ସଙ୍ଗ ପକ୍ଷରୁ ବାର୍ଷିକ ଉତ୍ସବ ତଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଶୁଭ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଉନ୍ନୟନ ବିଭାଗ ଓ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଲନରା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଧବଳେଶ୍ୱର ନାଇଡୁ ଓ ରାୟଗଡ଼ା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପି ଗୌରୀଶଙ୍କର ରାଓ ଯୋଗ ଦେଇଥିଲେ। ଋତ୍ୱିକ ଶ୍ରୀ କେଦାର ସାହୁ ଓ ରାଜକିଶୋର ମିଶ୍ର ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ନରଳା ସତ୍ସଙ୍ଗ କେନ୍ଦ୍ରର ଋତ୍ୱିକ ବଟକୃଷ୍ଣ ଡାକୁଆ ଯୋଗଦେଇ ଶ୍ରୀ ଅନୁକୂଳଙ୍କ ବାଣୀର ପ୍ରସାର, ପ୍ରଚାର ଓ ସତ୍ସଙ୍ଗ ମାଧ୍ୟମରେ ସମାଜ ସଂସ୍କାର ସହ ଉତ୍ତମ ନାଗରିକ ନିର୍ମାଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବ ପାଳନ ପରିଚାଳନା କମିଟିର ସଭାପତି ଅରୁଣ କୁମାର ମହାପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଜଗନ୍ନାଥ ସୁତାର ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ଶତାଧିକ ଭକ୍ତଙ୍କ ଗହଣରେ ଭଜନ କୀର୍ତ୍ତନ ସହ ଜୟଗୁରୁ ଧ୍ୱନିରେ ସାରା ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଜନ୍ମ ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ଅଶୋକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ଗୁରୁଭାଇ ଓ ଭଉଣୀ ସହଯୋଗ କରିଥିବା ବେଳେ କମିଟିର ସଦସ୍ୟ ଅଜିତ କୁମାର ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ନାରାୟଣ।